ଆଜି ଦିନର ସବୁଠାରୁ ବଡ଼ ଖବର, କଟକରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ଏ ସମୟର ବଡ଼ ଖବର, ସରକାରଙ୍କୁ ପ୍ରସ୍ତାବ ଦେଇଥିଲା କଟକ ଜିଲ୍ଲା ପ୍ରଶାସନ। ଗତକାଲି ସନ୍ଧ୍ୟା 7ଟାରୁ 24 ଘଣ୍ଟା ପାଇଁ ଲାଗିଥିଲା କଟକଣା। ମଙ୍ଗଳବାର ସନ୍ଧ୍ୟା 7ଟା ଯାଏଁ କଟକଣା ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଥିଲା। କର୍ଫ୍ୟୁ ଅବଧି ବଢ଼ିବା ନେଇ କାଲି ହୋଇପାରେ ନିଷ୍ପତ୍ତି। ଆସନ୍ତାକାଲି ଦିନ 10ଟା ଯାଏଁ ବଳବତ୍ତର ରହିଛି କର୍ଫ୍ୟୁ। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଲାଗିଛି। ଦରଘା ବଜାର ଥାନାରେ ଆରଡିସିଙ୍କର ସମୀକ୍ଷା ବୈଠକ ମଧ୍ୟ ବସିଛି। କଟକ ଡିସିପି, ଏସପି ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କର୍ଫ୍ୟୁ ସ୍ଥିତି ନେଇ ଆଲୋଚନା କଲେ ଆରଡିସି। କଟକରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହେଉଛି। କର୍ଫ୍ୟୁ ଜାରି ରହିବ କି ନାହିଁ ସେ ନେଇ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଗତକାଲି ଗଣ୍ଡଗୋଳ ପରେ ଆଜି କୌଣସି ସ୍ଥାନରେ ଉତ୍ତେଜନା କି ଅସନ୍ତୋଷ ଦେଖାଯାଇନି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଆସନ୍ତାକାଲି ସକାଳ 10ଟା ଯାଏଁ କର୍ଫ୍ୟୁ ଜାରି ରହିଥିବା ବେଳେ ଆଜି ଦୋକାନ ବଜାର ବନ୍ଦ ରହିଥିଲା। କେବଳ ଅତି ଜରୁରୀ ପରିସ୍ଥିତିରେ ଲୋକମାନେ ବାହାରକୁ ଆସିଥିଲେ। ଆଉ ପୋଲିସକୁ ଉପଯୁକ୍ତ କାରଣ ଦର୍ଶାଇବା ପରେ ହିଁ ଯାଞ୍ଚ କରାଯାଇ ସେମାନଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଇଥିଲା। ତେବେ ଗାଡ଼ି ମୋଟର ବନ୍ଦ ରହିଥିବାରୁ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ହଇରାଣ ହୋଇଛନ୍ତି। ରେଲ ଓ ବସଷ୍ଟାଣ୍ଡକୁ ଆସୁଥିବା ଛାତ୍ରୀ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନବେଶ ଯୋଡ଼ି ହୋଇଯାଇଛନ୍ତି ମୋ ସହିତ। ନବେଶ, ପୁଣି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ ଖବର କଟକବାସୀଙ୍କୁ ଟିକେ ଦୁଃଖିତ କରିପାରେ, କାରଣ କଟକର ଅନେକ ଲୋକ କହୁଛନ୍ତି ଯେ ଇଣ୍ଟରନେଟ୍ ସେବା ବନ୍ଦ ହେବା ଯୋଗୁଁ ଆମେ ସାମାନ୍ୟ କଷ୍ଟରେ ରହିଛୁ। କଣ ପାଇଁ ଇଣ୍ଟରନେଟ୍ ସେବା ଆଉ 24 ଘଣ୍ଟା ବଢେଇ ଦିଆଯାଇଛି, ସେମିତି କିଛି ଖବର ସାମ୍ନାକୁ ଆସୁଛି କି ନବେଶ?
ଦେଖନ୍ତୁ, କଟକ ସହର ବାସିନ୍ଦାଙ୍କର ହିତ ପାଇଁକି ହିଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ନିହାତି ଭାବେ ଇଣ୍ଟରନେଟ୍ ସେବା ବନ୍ଦ କରିବା ଦ୍ୱାରା ଜନଜୀବନ କିଛି ମାତ୍ରାରେ ପ୍ରଭାବିତ ହୋଇଛି। କିନ୍ତୁ ଯଦି ଆମେ ଟିକେ ଗୋଟେ ବହୁତ ବଡ଼ ଆଧାରରେ ଦେଖିବା, ତେବେ ଗୋଟେ ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନିହାତି ଭାବେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ନେଇଛନ୍ତି। ସ୍ଥିତିରେ ମାନ ସୁଧାର ଆସି ସତ, ପୂର୍ବ ଭଳି ସ୍ଥିତି ନାହିଁ, ଏବେ ପରିସ୍ଥିତି ଶାନ୍ତ ପଡ଼ି ସତ, କିନ୍ତୁ ଏବେ ସେତେ ବି ଶାନ୍ତ ପଡ଼ିନାହିଁ ବା ସେଭଳି ସ୍ଥିତି ବି ଆସିନାହିଁ ଇଣ୍ଟରନେଟ୍ ସର୍ଭିସକୁ ପୁଣି ଥରେ ରିଷ୍ଟୋର କରିବା ପାଇଁ। ଯଦି ଏ ସର୍ଭିସ ରିଷ୍ଟୋର କରିବା କଥା କହିବା, ତେବେ ଗତକାଲି ସନ୍ଧ୍ୟା 7ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସର୍ଭିସକୁ ବନ୍ଦ କରାଯାଇଥିଲା, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିଲା ଏବଂ ସେ ସନ୍ଧ୍ୟା 7ଟାର ଗତକାଲିରୁ ଆଜି ସନ୍ଧ୍ୟା 7ଟା ସେ ଅବଧି ଶେଷ ହେଉଥିଲା ଏବଂ ସେ ଶେଷ ଅବଧି ବର୍ତ୍ତମାନ ପରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ପଚାରିଲୁ, ଜିଲ୍ଲା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ ଯେ ଆଉ କିଛି ସମୟ ବଢ଼ାଇବା ପାଇଁ ଆମେ ପ୍ରସ୍ତାବ ଦେଇଛୁ, ଅର୍ଥାତ୍ 24 ଘଣ୍ଟା ପାଇଁ ଲିଖିତ ରୂପେ ବଢ଼ାଇବା ପାଇଁ ଦେଇଛୁ। ଏବଂ ରାଜ୍ୟ ସରକାର କଟକ ଜିଲ୍ଲା ପ୍ରଶାସନର ସେଇ ପ୍ରସ୍ତାବ ପାଇବା ପରେ ତାପରେ ତର୍ଜମା କଲେ, ତର୍ଜମା କଲା ପରେ ଶେଷରେ ନିଷ୍ପତ୍ତି ନେଲେ ଯେ 24 ଘଣ୍ଟା ପୁଣି ଥରେ ବଢ଼ିବ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସମୟ ଏହି ସମୟ ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣା ବଳବତ୍ତର ରହିବ। ଦ୍ୱିତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ମାନସ, କର୍ଫ୍ୟୁ କଥା। କର୍ଫ୍ୟୁରେ ଯଦି କେବଳ 36 ଘଣ୍ଟାର କଟକଣା ଥିଲା, ଯାହାକି ଗତକାଲି ରାତି 10ଟାରୁ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ଥିଲା, ତେବେ ତାକୁ ମଧ୍ୟ ବଢ଼ାଯିବ କି ନାହିଁ ସେ ନେଇକି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତାର ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଆସନ୍ତାକାଲି ଦେବ, ଅର୍ଥାତ୍ 9ଟାରୁ 9:30 ଭିତରେ, ସେ 9ଟା ହୁଏତ 9ଟା କିମ୍ବା ତା ପୂର୍ବରୁ ଦେଇପାରେ ଏବଂ 10ଟା ପୂର୍ବରୁ, ଯେମିତି ଆଜି ନିଷ୍ପତ୍ତି ଠିକ୍ ଅଧଘଣ୍ଟା ପୂର୍ବରୁ 6:30 ବେଳେ ଆସିଲା, କାଲି ମଧ୍ୟ ରାଜ୍ୟ ସରକାର ସେ ନିଷ୍ପତ୍ତି ଠିକ୍ ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ 9:30 ବେଳକୁ ଆମେ ସ୍ପଷ୍ଟ ହୋଇଯିବା ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାର ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଯେ କ'ଣ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ପରିସ୍ଥିତିରେ ସୁଧାର ଆସିଛି, କିନ୍ତୁ ଏବେ ଯଦି ଇଣ୍ଟରନେଟ୍ ସର୍ଭିସ
ନବେଶ, ଆଉ ଗୋଟିଏ କଥା ବି ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବି, କାରଣ ଇଣ୍ଟରନେଟ୍ ଆଉ 24 ଘଣ୍ଟା ପାଇଁ ବନ୍ଦ କରିଦିଆଗଲା, କଟକର ସ୍ଥିତି ଏବେ କେମିତି ରହିଛି? ଆଉ ଯେଉଁମାନେ ବାହାରକୁ ବାହାରୁଛନ୍ତି ସେମାନେ ଏମିତି କିଛି ପ୍ରତିକ୍ରିୟା ଦଉଛନ୍ତି କି ଇଣ୍ଟରନେଟ୍ ନ ଚାଲିବାରୁ କ'ଣ ଅସୁବିଧା ହେଉଛି କିମ୍ବା କ'ଣ ସୁବିଧା ହେଉଛି?
କୌଣସି ବ୍ୟକ୍ତି ମାନସ କଟକ ସହରରେ ଏମିତି ନାହାନ୍ତି ଯିଏକି କହୁଛନ୍ତି ଯେ ଇଣ୍ଟରନେଟ୍ ସର୍ଭିସ ବନ୍ଦ ହେବା ଦ୍ୱାରା ସେ କଷ୍ଟ ଅନୁଭବ କରୁଛନ୍ତି, କାରଣ ସମସ୍ତେ ଚାହୁଁଛନ୍ତି କଟକର ଯେଉଁ ରହିଛି ଭାତୃଭାବ ତାହା ବଜାୟ ରଖୁ, ଅଶାନ୍ତିର ବାତାବରଣ କେହି ଚାହୁଁନାହାନ୍ତି। କଟକ ସହର ବାସିନ୍ଦା ପ୍ରଶାସନକୁ ସମ୍ପୂର୍ଣ୍ଣ କୋଅପରେଟ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି, କାରଣ ପ୍ରଶାସନ, ରାଜ୍ୟ ସରକାର କଟକ ସହରବାସୀଙ୍କର ହିତ କଥା ଚିନ୍ତା କରୁଛନ୍ତି, ରାଜ୍ୟର ହିତ କଥା ଚିନ୍ତା କରୁଛନ୍ତି। କଟକ ସହରରେ ଯଦି କୌଣସି ଗୋଟେ ଇଣ୍ଟରନେଟ୍ ସର୍ଭିସ ପୁଣି ଥରେ ରିଷ୍ଟୋର ହେଇଯାଉଛି, ଗୋଟେ କିଛି ମିସ୍ ଇନଫର୍ମେସନ୍, ଯେମିତି କାଲି ଡିଜିପି କହିଲେ, ଯଦି ଗୋଟେ ମିସ୍ ଇନଫର୍ମେସନ୍ ବାହାରକୁ ଚାଲିଯିବ ବା ସୋସିଆଲ ମିଡ଼ିଆରେ ପଡ଼ିଲା, ତାର ଯେତିକି ବର୍ତ୍ତମାନ ସେ କଟା ଘା ଯେତିକି ଏବେ ଶୁଖି ଶୁଖି ଯାଉଛି, ମଲମ ଲଗାଯାଉଛି, ତାହା ପୁଣି ଥରେ ଓପନ୍ ହେଇଯିବ ଏବଂ ପୁଣି ଥରେ ଆହୁରି ସ୍ଥିତି ଖରାପ ହେଇପାରେ। ତେଣୁ ସେ କଟକ ସହରବାସୀ ଜଣେ ବି କେହି ବ୍ୟକ୍ତି ଇଣ୍ଟରନେଟ୍ ସର୍ଭିସ୍ ଡିଷ୍ଟର୍ବ ହେଇଥିବା ନେଇକି ଆମକୁ ପ୍ରତିକ୍ରିୟା ଦେଇନାହାନ୍ତି। କଷ୍ଟ ହେଉଛି, କାରଣ ଆଜିକାଲି ସବୁକିଛି ଇଣ୍ଟରନେଟ୍ରେ ହେଉଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ରହିଛି, ଆଗେ ସାମାଜିକ ସଂଘ ଯେଉଁ ସାମାଜିକ ଅବସ୍ଥା ବା ଯେଉଁ ସୋସିଆଲ ଷ୍ଟ୍ରକ୍ଚର ରହିଛି ତାହା ମଜବୁତ ହେବା ଦରକାର, ଭାତୃଭାବ ମଜବୁତ ହେବା ଦରକାର ଏବଂ ତାପରେ ଆମେ ଇଣ୍ଟରନେଟ୍କୁ ନିଜର
ଗୋଟିଏ ପ୍ରକାରରେ କହିବା ପାଇଁ ଗଲେ କଟକ ଲୋକ ଶାନ୍ତି ଚାହୁଁଛନ୍ତି ଏବଂ ସହଯୋଗ ବି କରୁଛନ୍ତି। ଆଶା କରିବା ଖୁବ୍ ଶୀଘ୍ର କଟକର ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଯିବ ଏବଂ ସ୍ୱାଭାବିକ ହେଇଯିବ। ବହୁତ ଧନ୍ୟବାଦ ନବେଶ, ଆପଣ ସମସ୍ତ ସୂଚନା ଦେଇଥିବାରୁ। କଟକରେ 24 ଘଣ୍ଟା ପାଇଁ ଇଣ୍ଟରନେଟକୁ ପୁଣି ବନ୍ଦ କରାଯାଇଛି ଏବଂ ଆସନ୍ତାକାଲିର ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ଯେ କର୍ଫ୍ୟୁ 10ଟା ପରେ ବଢ଼ାଯିବ ନା ବଢ଼ାଯିବ ନାହିଁ। ସେପଟେ କଟକରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ରାଜନୈତିକ ବୟାନବାଜି ବି ଜୋର ଧରିଛି। ଗୋଟିଏ ପଟେ ନେତାମାନେ ଶାନ୍ତି ନେଇ ଅପିଲ କରୁଥିବା ବେଳେ ଏଥିପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏହା ଭିତରେ ଘଟଣା ପରେ ଆରୋପ ପ୍ରତ୍ୟାରୋପ ମଧ୍ୟ ଜୋରଦାର ହୋଇଛି।
କମ୍ୟୁନିଟିର ଯେତିକି ମୁରବୀ ଅଛନ୍ତି ସମସ୍ତଙ୍କୁ, ସମସ୍ତ ଦଳର ନେତାମାନଙ୍କୁ ଅନୁରୋଧ କରିବି, ଆଉ ଯେତିକି ଆସୋସିଏସନ ମଧ୍ୟ ଅଛି ଅଲଗା ଅଲଗା ସେକ୍ଟର, ସିଡିଏର ଯେମିତି ଅଲଗା ସେକ୍ଟର, ଅଲଗା ସାହିର ମୁରବୀମାନଙ୍କୁ କି ଆମର ସମସ୍ତଙ୍କ ମିଳିତ କର୍ତ୍ତବ୍ୟ ଯେଉଁ ମିଶିକି ଶାନ୍ତରେ ଖୁସି ମନରେ ଆମେ ରହୁଥିଲୁ, ସେଇ ଖୁସିକୁ ଫେରେଇ ଆଣିବା, ସେଇ ଶାନ୍ତିକୁ ଫେରେଇ ଆଣିବା, ପିଲାମାନଙ୍କୁ, ୟୁଥକୁ ମଧ୍ୟ ବୁଝେଇବା କି ତାଙ୍କର ବି କର୍ତ୍ତବ୍ୟ ରହୁଛି କି ଆମର କଲଚରଟାକୁ ଆଗାମୀ ପିଢ଼ି ଯାଏଁ ନେବେ, ତାକୁ ନଷ୍ଟ ଯେମିତି ନ କରାଯାଉ। ତ ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ ଆମେ ମିଶିକି ଆଉଥରେ ଯେଉଁ ଶାନ୍ତିକୁ ଫେରେଇ ଆଣିବା।
ଯେଉଁ ବିଷୟ ବିଗତ ଦିନରେ ମୁଁ ବାରମ୍ବାର କହୁଛି, ଏସବୁ ପଛରେ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀଙ୍କର ହାତ, ସେମାନଙ୍କୁ ଚିହ୍ନଟ କରାଯିବ। ସେମାନେ ଯେଉଁ ଜବରଦଖଲ କରିଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। କିନ୍ତୁ ଆମମାନଙ୍କୁ ବି ଧୈର୍ଯ୍ୟ ରଖିବାକୁ ପଡ଼ିବ, ପ୍ରଶାସନକୁ ସମୟ ଦେବାକୁ ପଡ଼ିବ, ସରକାରକୁ ସମୟ ଦେବାକୁ ପଡ଼ିବ। ରାତି ଅଧିଆ ବା ହଠାତ୍ କିଛି କରିହେବନି, ତାର ଗୋଟେ ପ୍ରକ୍ରିୟା ଅଛି। ଏ ଦିଗରେ ଜନସାଧାରଣ ବୁଝିବା ଦରକାର, ସରକାରଙ୍କୁ ସମୟ ଦେବା। ଆମେ ଜୋସରେ ହୋସ ହରାଇବା କଥା ନୁହଁ, ଏମିତି ପ୍ରତିକ୍ରିୟା କରିବା ଉଚିତ ନୁହଁ ଯେ ଜନସାଧାରଣଙ୍କର, ସାଧାରଣ ଲୋକଙ୍କର ଧନଜୀବନ ହାନି ହେଉ।
ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, କଟକ ହଜାରେ ବର୍ଷର ସହର, ବାଲିଯାତ୍ରା ସହ ସହରର ସମୃଦ୍ଧ ଇତିହାସ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ କଟକ। ତେବେ କଟକରେ ଯେଉଁ ଅଭାବନୀୟ ଦୁଃଖଦ ଘଟଣା ଘଟିଲା, ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ପିସିସି ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ଶାନ୍ତି ପ୍ରତିଷ୍ଠା ପାଇଁ ନିବେଦନ କରିଛନ୍ତି। ଶାନ୍ତି ଓ ସ୍ଥିରତା ଆଣିବା ବର୍ତ୍ତମାନ ପରିସ୍ଥିତିରେ ପ୍ରାଥମିକତା ହେଇଯାଇଛି। ପରେ କିଏ ଦାୟୀ ସରକାର ବୁଝିବେ, ଯଦି ନ ବୁଝିବେ ତେବେ ଆମେ ସରକାରଙ୍କୁ ବୁଝାଇଦେବୁ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି ଯେ ପୋଲିସ ଯଥାସାଧ୍ୟ ପଦକ୍ଷେପ ନେବା କଥା ନେଇଛି। ମୁଖ୍ୟମନ୍ତ୍ରୀ ଅପିଲ ବି କରିଛନ୍ତି। ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି ଯେ ଏଭଳି କିଛି ଘଟଣା ନ ଘଟୁ ଯାହା ଓଡ଼ିଶା କିମ୍ବା କଟକର ସମ୍ମାନରେ ଆଞ୍ଚ ଆଣିବ।
ବର୍ତ୍ତମାନ କ୍ଷୁଣ୍ଣ କରିବାକୁ ଚାହୁଁନାହିଁ। ମୁଁ କହିଛି ପରବର୍ତ୍ତୀ ସମୟରେ ତ୍ରୁଟି କେଉଁଠି ରହିଲା, କାହିଁକି ରହିଲା, ତାକୁ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମ କାମ ହେଉଛି ପ୍ରାଥମିକତା ଦେବା, କେମିତି ଆଗ ସ୍ଥିରତା ଆସୁ। ସ୍ଥିରତା ହେଇସାରିଲା ପରେ କିଏ ଦାୟୀ, କ'ଣ ବି ଦାୟୀ, ସେ କଥା ସରକାର ବୁଝିବେ। ଯଦି ସରକାର ବୁଝି ନ ପାରିବେ ତାହେଲେ ଆମେ ତାଙ୍କୁ ବୁଝିବା ପାଇଁ ବାଧ୍ୟ କରିବୁ।
ଯେଉଁମାନେ ଏ ଘଟଣା ଗୁଡ଼ିକ ସହିତ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କର ମତ ଏବଂ ସମସ୍ତେ ବି ସେ ବାବଦରେ ସଜାଗ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଶାସ୍ତି ବିଧାନ ବି କରାଯିବ। ଯେଉଁମାନେ କରିଛନ୍ତି କିମ୍ବା ଆଗାମୀ ଦିନରେ ଯଦି କେହି କରିବାକୁ ବି ଚେଷ୍ଟା କରିବେ, ସମସ୍ତଙ୍କ ପାଇଁ ଶାସ୍ତି ବିଧାନ ହେବ। ସେଇ ଦୃଷ୍ଟିକୋଣରୁ ମୁଁ ଭାବୁଛି ସମସ୍ତେ ନିଜର ଭାବାବେଗକୁ, ନିଜର ଚେତନାକୁ ସମସ୍ତେ ଗୋଟେ ସକାରାତ୍ମକ ଭୂମିକାରେ ନେବେ।
କଟକ ଗୋଟେ ଶାନ୍ତିର ସହର ଥିଲା, ଭାଇଚାରାର ସହର ଥିଲା, ତାକୁ ଆଜି ଭାରତୀୟ ଜନତା ପାର୍ଟି ଅଶାନ୍ତ କରିଛି। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ଯାହା ଭାରତବର୍ଷରେ ବର୍ତ୍ତମାନ ବିଜେପି ସରକାର ଚଳେଇଛି ଏବଂ ଅଶାନ୍ତ ହେଇଛି କଟକ ସହର, ତାକୁ ଶାନ୍ତି ଆଣିବା ପାଇଁ ସରକାର ଚେଷ୍ଟା କରନ୍ତୁ। ଏଇଥିପାଇଁ ଆମେ ମଧ୍ୟ ସରକାରଙ୍କୁ ଦାବି ରଖୁଛୁ ଏବଂ ଏଇଟା ଯଦି ନ ହୁଏ ତାହେଲେ ଓଡ଼ିଶାବାସୀ ଦେଖିବେ, ଭାରତୀୟ ଜନତା ପାର୍ଟି ଯାହା ଭାରତବର୍ଷରେ କରୁଛି, ଓଡ଼ିଶାରେ ମଧ୍ୟ ତାହା ଆରମ୍ଭ କରିସାରିଲାଣି।
ମୁଁ ବହୁ ଆଗରୁ ପ୍ରଶାସନକୁ ସତର୍କ ମଧ୍ୟ କରେଇ ଦେଇଥିଲି, ଯେଉଁ ଯେଉଁ ଲୋକମାନଙ୍କର, କାରଣ ମୋ ପାଖରେ ଯାହା ସୂଚନା ଥିଲା ମୁଁ ତାକୁ ସରକାରଙ୍କୁ ଜଣେଇଥିଲି ଯେ ଏଇଭଳି ଲୋକଗୁଡ଼ିକ ବର୍ତ୍ତମାନ ଜେଲରୁ ମୁକୁଳିକି ଆସିଛନ୍ତି ଏବଂ ସେମାନଙ୍କୁ କିଛି ଲୋକ ଉତ୍ସାହିତ କରୁଛନ୍ତି ଗୋଳମାଳ କରିବା ପାଇଁ। ଏବଂ ଦୁର୍ଭାଗ୍ୟର କଥା ଯେ ସେ ପ୍ରକାରର ଏକ ଘଟଣା ଘଟିଲା ପ୍ରଥମେ ହାତୀପୋଖରୀ ପାଖରେ, ପରବର୍ତ୍ତୀ ଅବସ୍ଥାରେ ଦରଗା ବଜାର ଥାନା ଅଞ୍ଚଳରେ ମଧ୍ୟ ଆହୁରି ଗୋଳମାଳ ଘଟିଲା ରାତି ପ୍ରାୟ 1:30 2ଟା ପରେ।
ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ।